2024 ନିର୍ବାଚନରେ ଦୀର୍ଘ 24 ବର୍ଷର ଶାସନକୁ ଅନ୍ତ କରି ଓଡ଼ିଶାରେ ବିଜେପି ସରକାର ଗଠନ କଲା ଓ ବିଜେଡିକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା। ଏହାଦ୍ୱାରା ବିଜେଡିର ଛାମୁଆ ନେତାମାନେ ବଦନାମ ହେଲେ, ପାଣ୍ଡିଆନଙ୍କୁ ଦୋଷ ଦିଆଗଲା। ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ନେତା ହେବାକୁ ପଡ଼ିଲା। ହେଲେ ସାଧାରଣ ଲୋକ ନବୀନଙ୍କୁ ଭୁଲି ପାରିଲେନି। ଏବେ ବି ଲୋକଙ୍କ ମନରେ ନବୀନଙ୍କ ପାଇଁ ଖୁବ୍ ଭଲ ପାଇବା ଅଛି।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସରକାର ବିଜେପି ସରକାର ବର୍ତ୍ତମାନ ସ୍ଥାଣୁ ଅବସ୍ଥାରେ ଅଛି, ଯାହାକି 2 ବର୍ଷରୁ ଉର୍ଦ୍ଧ୍ୱ, ପାଖାପାଖି 2 ବର୍ଷ ହେଲାଣି ସରକାର କଲାଣି, ଯିଏକି ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ତା'ର କିଛି ପାଳନ କରୁନାହାନ୍ତି। ଏ ସରକାର ହେଉଛି ପ୍ରତିଶ୍ରୁତି ଦେଉଛି କିନ୍ତୁ ପାଳନ କରୁନାହିଁ। ଆଜିକା ଡେଟ୍ରେ ପଞ୍ଚାୟତକୁ ଯଦି ଦେଖିବେ, ରୁରାଲ୍ ସ୍ତରକୁ ଯିବେ, ସେ ସ୍ତରରେ ପଞ୍ଚାୟତରେ ଗାଣ୍ଡୁଏ ମାଟି ମଧ୍ୟ ଏମାନେ ପକାଉନାହାନ୍ତି। କିନ୍ତୁ ଏହା ପୂର୍ବରୁ ଯେଉଁ ସରକାର ଥିଲା, ନବୀନ ସରକାର ଥିଲା, ସେ ବହୁତ କିଛି କରିଛନ୍ତି। ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ଏମାନେ କରିବା ତ ଦୂରର କଥା, ତାହା ଛୁଇଁ ପାରୁନାହାନ୍ତି। ତାହା ତ ନୁହେଁ, ଏ ସାଧାରଣ ଜନତା ତାଙ୍କୁ ଜବାବ ଦେବେ 29ରେ। ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଫେରିବେ। ଆପଣ ଅପେକ୍ଷା କରନ୍ତୁ, 2029 ନିଶ୍ଚିନ୍ତ ନବୀନ ପଟ୍ଟନାୟକ ଫେରିବେ। ତା ପୂର୍ବରୁ ମଧ୍ୟ ପଞ୍ଚାୟତ ଇଲେକ୍ସନ୍, ଏନ୍ଏସି ଇଲେକ୍ସନ୍ ନିଶ୍ଚିନ୍ତ ବିଜୁ ଜନତା ଦଳ ବାଜି ମାରିବ।
ତେବେ 2024ରୁ 2026 ଯାଏ ବିଜେପି ଶାସନ କ୍ଷମତାକୁ ଆସିବା ପରେ ସାଧାରଣ ଜନତାଙ୍କ ଅସନ୍ତୋଷ ବାରି ହୋଇ ପଡ଼ୁଛି। ଚାଷୀଠୁ ଆରମ୍ଭ କରି ଶିକ୍ଷକ, ଅଙ୍ଗନବାଡ଼ି, ପାଚିକା କର୍ମୀ ସମସ୍ତେ ସରକାରଙ୍କ ଉପରେ ଅସନ୍ତୁଷ୍ଟ। ତେବେ ଏଥିରେ ଭିନ୍ନ ମୋଡ଼ ନେଇଛି ରାଜ୍ୟସଭା ନିର୍ବାଚନ। କେଉଁ ନେତା କ'ଣ ସଫା ସଫା ଦେଖାଯାଇଛି ଏହି ନିର୍ବାଚନରେ। ଏମାନେ କାହା ଆଧାରରେ ଆଗାମୀ ନିର୍ବାଚନରେ ଭୋଟ ମାଗିବେ, ତାହା ଦେଖିବାର କଥା।
ପାରିବା ନାହିଁ, ଆମେ ପୁଣି ଅପେକ୍ଷା କରିବା। 24 ମାସ ଆଜ୍ଞା ଛୋଟିଆ ଘଟଣା ନୁହେଁ। 24 ମାସ ଏକ ଲଙ୍ଗ୍ ଟର୍ମ। 24 ମାସ ଆଜ୍ଞା ଗୋଟେ ବହୁତ ସମୟ ହେଇଗଲାଣି, କିନ୍ତୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ସମ୍ପୂର୍ଣ୍ଣ ଭାବରେ। ଆମେ 24 ବର୍ଷର ଗୋଟେ ଶାସନ ଦେଖିଲେ, 9 ବର୍ଷର ଶାସନ ଦେଖିଛେ, ଏକାଠି ଶାସନ, ତା ପରବର୍ତ୍ତୀ ସମୟରେ ଆମେ ଶାସନ ଦେଖିଲେ, କିନ୍ତୁ ଏ ସରକାର ଶାସନ ଆମେ ଦେଖୁଛେ। ତୁଳନାତ୍ମକ ଯଦି ଦେଖାଯାଏ, ତାହେଲେ 2 ବର୍ଷ ଭିତରେ ଲୋକମାନେ ଧୀରେ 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 ମନ ଟିକେ ଊଣା କଲା ଭଳି ମନେ ହେଉଛି ଏ ସରକାରଠାରୁ। ଯଦି ସଚେତନ ନ ହେବେ, ତାହେଲେ ଆଗାମୀ 29 ନିର୍ବାଚନରେ ଲୋକ ନିଶ୍ଚିତ ଭାବରେ ମନ ଊଣା କରିକି ଗୋଟେ ବିକଳ୍ପ ଓଡ଼ିଶାରେ ଖୋଜିବେ।
ତେବେ ଏପଟେ 51 ଏମ୍ଏଲ୍ଏରୁ 42 ଜଣ ଏମ୍ଏଲ୍ଏ ବିଜେଡିରେ ଥିବାବେଳେ ଦିନକୁ ଦିନ ଦଳ ଦୁର୍ବଳ ହେଉଛି କି? କିନ୍ତୁ ପ୍ରତାପ ଦେବ କହିଛନ୍ତି କି ଅଳିଆ ସଫା ହୋଇଯାଇଛନ୍ତି। ଦଳରେ ଅଳ୍ପ ଲୋକ ରୁହନ୍ତୁ, କିନ୍ତୁ ଭଲ ଲୋକ ରୁହନ୍ତୁ। ସେପଟେ କିନ୍ତୁ କଂଗ୍ରେସ ନିଜ ଦଳକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଥିବା ବେଳେ ଦଳର ଦୁଇ ଜଣ ବିଧାୟକ ପଛରୁ ଛୁରୀ ମାରିବା ଭଳି ରାଜ୍ୟସଭା ନିର୍ବାଚନରେ ଦଳକୁ ଧୋକା ଦେଇଛନ୍ତି। ତେବେ ଯେଉଁ ଏମ୍ଏଲ୍ଏ ମାନେ ବିଜେଡି ଓ କଂଗ୍ରେସ ସହିତ ଧୋକାବାଜି କରିଛନ୍ତି, ସେମାନେ କ'ଣ ଏବେ ବିଜେପିକୁ ଯିବେ ନା ତାଙ୍କର ଆଭିମୁଖ୍ୟ କ'ଣ ରହିବ, କିଛି ସ୍ପଷ୍ଟ କରିହେଉନି। ବିଜେପି ଥରେ ସରକାର ଗଢ଼ିଲା ପରେ ନିଶ୍ଚିତ ଭାବରେ 2029ରେ କଳେ ବଳେ ଓ କୌଶଳେ ଆଉଥରେ ସରକାର କରିବାକୁ ଚେଷ୍ଟା କରିବ। ତେବେ ବିଜେଡି ଲୋକଙ୍କ ଅସନ୍ତୁଷ୍ଟତାକୁ ତଥା ଚାଷୀମାନଙ୍କର ସମସ୍ୟାକୁ ଅସ୍ତ୍ର କରି ମଇଦାନକୁ ଓହ୍ଲାଇବ। ନିଜର ପୁରୁଣା ଭୋଟ ବ୍ୟାଙ୍କକୁ ମଧ୍ୟ ବ୍ୟବହାର କରିପାରେ ଓ ସରକାରଙ୍କର ବିଫଳତାକୁ ଲୋକଙ୍କୁ ଦେଖାଇବ। ଫଳରେ ଅଳିଆ ସଫା କରି ଠିକ୍ ଲୋକଙ୍କୁ ସାଙ୍ଗରେ ଧରି ତଥା ଯୁବ ଓ ଛାତ୍ର ନେତୃତ୍ୱକୁ ଅଗ୍ରାଧିକାର ଦେଇ ଯଦି ବିଜେଡି ନିର୍ବାଚନ ପ୍ରଚାରରେ ଓହ୍ଲାଇବ, ତେବେ ନିଶ୍ଚୟ ସରକାର ଗଢ଼ିବାରେ ସଫଳ ହୋଇପାରେ। ଏପଟେ କେନ୍ଦ୍ରରେ ଓ ରାଜ୍ୟରେ ବିଜେପି ସରକାର ସମସ୍ତ ଚେଷ୍ଟା ସତ୍ତ୍ୱେ ଲୋକଙ୍କ ଆଖିରେ ଆଉ ଆଶା ଥିଲା ଭଳିଆ ଦେଖାଯାଉନାହିଁ। ଓଡ଼ିଶାରେ ମଣ୍ଡିରୁ ଧାନ ଉଠୁନି। ଆଳୁ ଆଉ ଏଲ୍ପିଜି ଗ୍ୟାସ୍ ପାଇଁ ମନ୍ତ୍ରୀ ଯେଉଁ ବାହାପିଆ ଗପ କହୁଛନ୍ତି, ତାହା ମଧ୍ୟ ଲୋକଙ୍କୁ ଜଣା। କେବଳ ଇଭିଏମ୍ ହିଁ ତାଙ୍କୁ ଭରସା। ତେବେ କଂଗ୍ରେସ ଯଦି କେନ୍ଦ୍ରରେ ସରକାର ଗଢ଼େ, ତେବେ ଓଡ଼ିଶାରେ 3 ନମ୍ବରରୁ 2 ନମ୍ବରକୁ ଆସିବାର ଆଶା ମଧ୍ୟ ରହିଛି। ଯଦି ଲୋକମାନେ ଟଙ୍କା ପଛରେ ନ ପଡ଼ି ଠିକ୍ ଲୋକ ଚିହ୍ନି ଭୋଟ ଦିଅନ୍ତେ, ତେବେ ଦେଶ କେତେ ଆଗକୁ ଯାଇପାରନ୍ତା।
ତେଣୁ ଲୋକଙ୍କର ସମସ୍ୟା ଅଛି। ଲୋକଙ୍କ ସମସ୍ୟାକୁ ଯଦି ସରକାର ଠିକଣା ଭାବରେ ପଦକ୍ଷେପ ନ ନେବେ, ତେବେ ହୁଏତ ଆଗାମୀ ଦିନରେ ଲୋକମାନଙ୍କର ଅସନ୍ତୋଷ ବୃଦ୍ଧି ପାଇପାରେ।
Bureau report, Sunstar TV.